ହାଏ ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ଜଣା ଜଣାର ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଟପିକ୍ ଉପରେ କହିବି, ଯେଉଁଟାକି ଆମର ମୟୂର ଚନ୍ଦ୍ରିକା ସାହାଯ୍ୟରେ ସ୍ତ୍ରୀ ଲୋକମାନେ କେମିତି ପୁଅ ପାଇପାରିବେ, ସେଇ ବିଷୟରେ ଆପଣମାନଙ୍କୁ କିଛି କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ୟାପରେ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ନା, ସେଇଟା ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ କହୁଛି ଯେ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗାଁ ଗହଳିରେ ପ୍ରାପ୍ତବୟସ୍କ ଲୋକମାନେ ଛୁଆ ହେବା ପାଇଁ ମେଡ଼ିସିନ ଦିଅନ୍ତି। ମୁଁ ତ ମାନେ ବହୁତ ପ୍ରକାର ତ ମେଡ଼ିସିନ ଅଛି, ମୁଁ ତ ବହୁତ କିଛି ଜାଣିନି, ଯେତିକି ବି ଜାଣିଛି ସେଇଟା ଆପଣଙ୍କ ପାଖରେ ଆଜି କହୁଛି। ତ ସେମାନେ କ'ଣ କରନ୍ତି ନା, ମୟୂର ଚନ୍ଦ୍ରିକାକୁ କାଟିକି ଆଉ କଦଳୀରେ ତାକୁ ସ୍ତ୍ରୀ ଲୋକମାନଙ୍କୁ ଖାଇବା ପାଇଁ ଦିଅନ୍ତି। ତ ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ପ୍ରଣାଳୀ କହିବି, ସେଇଟା କ'ଣ ଚାଲନ୍ତୁ ଜାଣିବା। ଆପଣମାନେ ଏଇ ଟାଇପ୍ର ଗୋଟେ ମୟୂର ଚନ୍ଦ୍ରିକା ନେବେ। ଦେଖିଥିବେ ମାନେ ଘରମାନଙ୍କରେ ବି ସମସ୍ତଙ୍କର ଠାକୁର ଘରେ ମୟୂର ଚନ୍ଦ୍ରିକା ରଖିକି ଠାକୁରଙ୍କର ପୂଜା କରୁଛନ୍ତି। ଯଦି ଆପଣଙ୍କ ଘରେ ମୟୂର ଚନ୍ଦ୍ରିକା ନାହିଁ, ୟାକୁ ମାର୍କେଟରେ ବହୁତ ସହଜରେ ମିଳିଯାଉଛି, ଆପଣ ଚାହିଁଲେ ବି ମାର୍କେଟରୁ କିଣିକି ଆଣିକି ୟାକୁ ବନେଇ ପାରିବେ। ତ କ'ଣ କରିବେ ନା, ଏଇଭଳିଆ ଗୋଟେ ମୟୂର ଚନ୍ଦ୍ରିକା ଆପଣ ନେବେ। ନେଇସାରିଲା ପରେ କ'ଣ କରିବେ, ନେଇକି ୟାକୁ ଠାକୁରଙ୍କ ପାଖରେ ଯେଉଁଦିନ ୟାକୁ ତିଆରି କରିବେ ସେଇଦିନ ସକାଳୁ ଉଠିକି ଗାଧୁଆ ସାରିକି ମୁଣ୍ଡ ଧୋଇକି ଗାଧେଇବେ। ଗାଧୁଆ ସାରିଲା ପରେ ୟାକୁ ନେଇକି ଠାକୁରଙ୍କ ପାଖରେ ରଖିଦେବେ। ଠାକୁର ଘରେ ଠାକୁରଙ୍କ ପାଖରେ ରଖିବେ। ଠାକୁର ଘରେ ରଖି ସାରିଲା ପରେ, କିଛି ସମୟ ରଖି ସାରିଲା ପରେ ୟାକୁ କ'ଣ କରିବେ ନା, ନେଇ ଆସିବେ। ନେଇ ଆସିଲା ପରେ ୟାକୁ କ'ଣ କରିବେ ଦେଖିବେ, ମୟୂର ଚନ୍ଦ୍ରିକାର ଏଇ ଯେଉଁ ବ୍ଲୁ କଲର୍ ପାଖ ତକ ଦେଖାଉନି, ଏଇ ଯେଉଁ ଗୋଲ ଭିତରେ ଯେଉଁ ବ୍ଲୁ କଲର୍ ଟାଇପ୍ର ଅଛି, ଦେଖିବେ ଏଇଟା ଦେଖନ୍ତୁ, ଏଇଟା ଫାଟି ଯାଇଛି। ଦେଖିଲେ, ଏଇଟା ଫାଟି ଯାଇଛି। କିନ୍ତୁ ଆପଣମାନେ ଏମିତିଆ ମୟୂର ଚନ୍ଦ୍ରିକା ଆଣିବେ ଯେଉଁଟାକି ଫାଟି ନଥିବ, ଜମା ବି ସ୍କାର୍ଚ ନଥିବ। ତ କ'ଣ କରିବେ ନା, ଆଣିକି ଏଇ ଭିତର ବ୍ଲୁ ପାଖ, ବ୍ଲୁ କଲର୍ ପାଖ ସାଇଡ଼୍ରୁ ଆପଣ ତାକୁ ଗୋଲ ସେପ୍ କରିକି କାଟିଦେବେ। କାଟି ସାରିଲା ପରେ କ'ଣ କରିବେ, ତ ଇଏ ପୁରା ଖାଲି ହେଇଯିବ। ଖାଲି ହେଇସାରିଲା ପରେ କ'ଣ କରିବେ, ଗୁଡ଼ ଆଣିବେ, ପୁରୁଣା ଗୁଡ଼। ପୁରୁଣା ଗୁଡ଼ ଆଣିଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ପୁରୁଣା ଗୁଡ଼ ନାହିଁ, ତେବେ ଆପଣମାନେ କ'ଣ କରିବେ ନା, ଯେଉଁମାନେ ସବୁ ଗାଁ ଗହଳିରେ ଗୁଡ଼ ତିଆରି କରୁଛନ୍ତି, ଆପଣମାନେ ତାଙ୍କ ପାଖକୁ ଯିବେ। ତାଙ୍କ ପାଖରେ ପୁରୁଣା ଗୁଡ଼ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କର ପୁରୁଣା ଗୁଡ଼ ନାହିଁ, ତାହେଲେ ନୂଆ ଗୁଡ଼ ହେଲେ ବି ଚଳିବ, ପୁରୁଣା ଗୁଡ଼ ହେଲେ ବେଟର୍। ତ କ'ଣ କରିବେ, ୟାକୁ କ'ଣ କରିବେ, ୟାକୁ କାଟି ସାରିଲା ପରେ ୟାକୁ ପୁଣି ଥରେ ଏଇ ବ୍ଲୁ କଲର୍ ତକକୁ ପୁଣି ଥରେ ଛୋଟ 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 ଛୋଟ, ମାନେ ବହୁତ ଛୋଟ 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 ଗୁଣ୍ଡ କରିକି ତାକୁ ମେଞ୍ଚାଏ ହେବ କାଟିଦେବେ। ଠିକ୍ ଅଛି, ପୁରା ଛୋଟ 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 ଗୁଣ୍ଡ କରିକି କାଟିଦେବେ। କାଟି ସାରିଲା ପରେ କ'ଣ କରିବେ ନା, ଗୁଡ଼ ଆଣିବେ। ଗୁଡ଼ ଆଣିକି ତିନୋଟି ଗୁଳା କରିବେ। ପୁରୁଣା ଗୁଡ଼ରେ ଆପଣ ମଟର ଦାନା ଟାଇପ୍ର ତିନୋଟି ଗୁଳା କରିବେ। ଗୁଳା କରିସାରିଲା ପରେ ସେମ୍ ସାଇଜ୍ର ତିନୋଟି ଗୁଳା କରିବେ। ଗୁଳା କରିସାରିଲା ପରେ ୟାକୁ ଏଇ ଯେଉଁ ବ୍ଲୁ କଲର୍କୁ ଆପଣ କାଟିଛନ୍ତି, ସେଇ ବ୍ଲୁ କଲର୍କୁ ନେଇକି ସେଥିରେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ କ'ଣ କରିବେ, ପୁଣି ଥରେ ତିନୋଟି ଗୁଳା କରିଦେବେ, ସେଇ ମଟର ଦାନା ଟାଇପ୍ର ତିନୋଟି ଗୁଳା କରିଦେବେ। ତ ୟାକୁ ନେଇକି ଠାକୁର ଘରେ ଠାକୁରଙ୍କ ବାସନରେ ଆପଣ ନେଇକି ୟାକୁ ରଖିବେ। ଦେନ୍ କ'ଣ କରିବେ, ଆପଣ ୟାକୁ କେମିତି ଖାଇବେ, କେବେ ଖାଇବେ, କେଉଁ ଦିନମାନଙ୍କରେ ଖାଇବେ, ଆଉ କ'ଣ କ'ଣ ରହିଛି ୟାର ସବୁ ନିୟମ ବିଧି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣନ୍ତୁ। ୟାକୁ ଆପଣମାନେ କେବେ ଖାଇବେ? ସଣ୍ଡେ, ଛୁଟିବାର, ସୋମବାର ଆଉ ମଙ୍ଗଳବାର। ସଣ୍ଡେ ପାହାନ୍ତାରେ ଉଠିକି ଖାଇବେ, ସୋମବାର ପାହାନ୍ତାରେ ଉଠିକି ଖାଇବେ ଆଉ ମଙ୍ଗଳବାର ପାହାନ୍ତାରେ ଉଠିକି ଖାଇବେ। କ'ଣ କରିବେ, ବ୍ରାହ୍ମ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତ ମାନେ ଆପଣମାନେ ରାତି 3ଟାରୁ ଉଠିବେ। ରାତି 3ଟାରୁ ଉଠିକି ସ୍ନାନ ଶୌଚ ଆପଣଙ୍କର ସାରିଦେବେ, ମୁଣ୍ଡ ଧୋଇକି ଆପଣ ଗାଧେଇବେ। ଗାଧେଇକି ଠାକୁର ପୂଜା କରିବେ। ଠାକୁର ପୂଜା କରିସାରିଲା ପରେ ଆପଣ ୟାକୁ ବନେଇବା ଷ୍ଟାର୍ଟ କରିବେ। ବନେଇ ସାରିଲା ପରେ କିଛି ସମୟ ଠାକୁରଙ୍କ ପାଖରେ ରଖିବେ। ଠାକୁରଙ୍କ ପାଖରେ ରଖି ସାରିଲା ପରେ ଗୋଟେ ଗ୍ଲାସ୍ କ୍ଷୀର ନେବେ। ସେ ଯେଉଁ ମଟର ଦାନା ଆପଣଙ୍କର ଜିଭ ପାଖରେ ରଖିବେ, ଯେମିତି ଆପଣଙ୍କର ଦାନ୍ତ ନ ବାଜିବ। ଠିକ୍ ଅଛି, ଯେମିତି ଆପଣଙ୍କର ସେ ମେଡ଼ିସିନରେ ଯେମିତି ଦାନ୍ତ ନ ବାଜିବ, ଜିଭ ପାଖରେ ରଖିକି ଗୋଟେ ଗ୍ଲାସ୍ କ୍ଷୀରରେ ଆପଣ ତାକୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପିଇବେ। ଆଉ କେମିତି ପିଇବେ ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣଙ୍କର ଡାହାଣ ପୁଡ଼ାରେ, ଡାହାଣ ନାକ ପୁଡ଼ାରେ ଯେତେବେଳେ କ୍ଲିଅର୍ ନିଶ୍ୱାସ ଯାଉଥିବ, ଆପଣ ସେଇ ଟାଇମ୍ରେ ହିଁ ପିଇବେ। ଠିକ୍ ଅଛି, ଯେତେବେଳେ ମାନେ ବାଁ ପଟେ ନୁହେଁ, ଡାହାଣ ପଟ ସାଇଡ଼୍ରେ ଯେତେବେଳେ ଆପଣମାନଙ୍କର ପୁରା କ୍ଲିଅର୍ ନିଶ୍ୱାସ ଯାଉଥିବ, ଆପଣ ସେଇ ଟାଇମ୍ରେ ହିଁ ପିଇବେ। ଆଉ ଆକୁ ଫ୍ରେଣ୍ଡସ୍ କହି ରଖୁଛି, ଆକୁ ଆପଣ 2ରୁ 3 ମାସ ଭିତରେ ହିଁ ପିଇବେ, ଠିକ୍ ଅଛି? 2ରୁ 3 ମାସ ଭିତରେ ହିଁ ପିଇବେ। ତ ଇଏ ତ ଗଲା କେମିତି ବନେଇବେ ଆଉ କେମିତି ଖାଇବେ। ୟା ପରେ ୟାର କ'ଣ, ମାନେ ୟାକୁ ଖାଇଲା ପରେ କ'ଣ କ'ଣ ସବୁ ରହିଛି ନିୟମ ମାନିବା ପାଇଁ, ୟାକୁ ବି ମୁଁ ଆପଣଙ୍କୁ କହିବି। ମନେ ରଖନ୍ତୁ, ପାଲଟା ଲୁଗାରେ ଜମା ବି ଶୋଇବେନି, ମାନେ ପାଲଟା ବିଛଣାରେ ଆପଣ ଜମା ବି ଶୋଇବେନି। ଯେମିତିକି ଖଟ ଉପରେ ହେଉ, ପଟି ହେଉ କି କନ୍ଥା ହେଉ, ଯେଉଁଥିରେ ବି ଆପଣ ଶୋଉଥିବେ, ପାଲଟା ଜିନିଷରେ ଆପଣ ଜମା ବି ଶୋଇବେ ନାହିଁ। ଆପଣ ତଳେ ଏକା ଶୋଇବେ, ସପ ପାରିକି ଶୋଇବେ, ସେଇ ସପ ପୁଣି ଧୁଆ ହେଇଥିବ, ଠିକ୍ ଅଛି? ଯଦି ଆପଣଙ୍କର ଝିଅ ଅଛି, ସେ ଯଦି ଆପଣଙ୍କ ପାଖରେ ଶୋଇବା ପାଇଁ ଜିଦ୍ କରୁଛି, ତେବେ ଆପଣ କ'ଣ କରିବେ ନା ତାକୁ ତା ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବେ, ଆପଣଙ୍କ ପାଖରେ ଶୁଆଇବେ, ଠିକ୍ ଅଛି? ଓଷା ବ୍ରତରେ ଆପଣ ଜାଣିଥିବେ ସିଝା ସନ୍ତୁଳା ଅରୁଆ ଏମିତିଆ ଖାଆନ୍ତି। ଆପଣ ବି ସେଇ 3 ଦିନ ସେମିତି ସିଝା ସନ୍ତୁଳା ଅରୁଆ 3 ଦିନ ଖାଇକି ରହିବେ। ପିଆଜ ରସୁଣ ଜମା ବି ଖାଇବେନି, ଖଟା ତ ଆଦୌ ଖାଇବେନି। 3 ମାସ 4 ମାସ ପର୍ଯ୍ୟନ୍ତ ଖଟା ତ ଜମା ବି ଖାଇବେନି। ଦେନ୍ କ'ଣ କରିବେ ନା ପାଲଟା ଲୁଗା ଜମା ବି ପିନ୍ଧିବେନି। ପାଲଟା ଲୁଗା ପିନ୍ଧିବେନି କ'ଣ, ମନେକର ଗୋଟେ ଶାଢ଼ୀ ପିନ୍ଧିକି ଆପଣ କେଉଁଠି ଜାଗାକୁ ବୁଲିବା ପାଇଁ ଯାଇଛନ୍ତି, ସେଇ ଶାଢ଼ୀକୁ ଆଣିକି ରଖିଦେଇଛନ୍ତି, ସେଇ ଟାଇମ୍ରେ ପୁଣି ଥରେ ସେ ଶାଢ଼ୀକୁ ଜମା ବି ପିନ୍ଧିବେନି। ଯାହା ବି ପିନ୍ଧୁଛନ୍ତି ପୁରା ଧୁଆ ଜିନିଷ, ଧୁଆ ବସ୍ତ୍ର ପିନ୍ଧନ୍ତୁ। ଦେନ୍ କାହା ଅଇଁଠା ବି ଖାଇବେନି। ଘରେ ଆପଣଙ୍କର ଯିଏ ବି ହୁଅନ୍ତୁ, କାହା ଅଇଁଠା ବି ଖାଇବେନି। ଯଦି ଆପଣଙ୍କର ଛୋଟ ଝିଅ ଅଛି, ଝିଅ ବି ଯଦି ଆପଣଙ୍କର ଅଇଁଠା ଖାଇବା ପାଇଁ କହୁଛି, ତେବେ ଆପଣ ଜମା ବି ତା ଅଇଁଠା ଖାଆନ୍ତୁନି। ଫ୍ରେଣ୍ଡସ୍, ମୁଁ ଭାବୁଛି, ମାନେ ମୁଁ ଭାବୁଛି ତ ନୁହେଁ, ମୁଁ ଜାଣିଛି, ଯଦି 100ରୁ 90% ସ୍ତ୍ରୀ ଲୋକଙ୍କୁ ନିଆଯାଏ, ତେବେ 100ରୁ 90% ମାନେ ସ୍ତ୍ରୀ ଲୋକଙ୍କ ପାଖରେ ହିଁ ଏଇଟା ଫଳପ୍ରଦ ହେଇଛି। ଯଦି ଆପଣ 10 ଜଣ ସ୍ତ୍ରୀ ଲୋକଙ୍କୁ ନେଉଛନ୍ତି, 9 ଜଣଙ୍କ ପାଖରେ ଏଇ ପୁଅ ହେଇଛି। ଆଉ ଏଇଟା ମୁଁ ମୋ ନିଜେ ଅଙ୍ଗେ ବି ନିଭେଇଛି, ଆପଣଙ୍କୁ ମୁଁ ବି କହୁଛି। ତ ଆପଣ ଯଦି ଏତିକି ଜିନିଷ ମାନିବେ, ଆପଣଙ୍କର ପୁଅ ନିହାତି ଭାବରେ ହେବ, ଠିକ୍ ଅଛି? ଏତିକି ଜିନିଷ ମାନନ୍ତୁ, ଭଗବାନଙ୍କୁ ଡାକନ୍ତୁ। ମୁଁ ତ ମାନେ କହି ତ ପାରୁନି, ଗ୍ୟାରେଣ୍ଟି ଦେଇକି କହିପାରୁନି ଯେ ପୁଅ ଆପଣଙ୍କର ମାନେ କନଫର୍ମ ହେବ ବୋଲି ମୁଁ ତ କହିପାରୁନି, କିନ୍ତୁ ଯେତିକି ବି ଜାଣିଛି ନିହାତି ଭାବରେ ପୁଅ ହେବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର ବି କରିବେ। ରହୁଛି, ନମସ୍କାର।